15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଜମୁଛନ୍ତି। କ'ଣ ପାଇଁ? କହିଲେ ଆଜି ପ୍ରଭୁଙ୍କର ହାତ ଲାଗିବ, ପ୍ରଭୁ ଆଜି ଆଶୀର୍ବାଦ ଦେବେ। ଅନ୍ୟ କେଉଁ ଦିନ ତ ହାତ ଆମେ ଦେଖିନୁ, ନବୁ କ'ଣ? ଆର୍ ଯିଏ ଦବ ତାର ତ ହାତ ଥିବା ଦରକାର। ତେଣୁ ଆଜି ବଡ଼ ଦାଣ୍ଡରେ ଲୋକ ଜମିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁ ଆଜି ଶ୍ରୀଭୁଜ ସମସ୍ତଙ୍କୁ ବଢ଼େଇ ଦେଉଛନ୍ତି। ତେଣୁ ଆଜି ବେଶକାରୀମାନେ ମହାପ୍ରଭୁ ଯେଉଁ ବେଶ କରୁଛନ୍ତି, ଏ ଅପୂର୍ବ ବେଶ, ଏ ଅପୂର୍ବ ବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସୁନାର ବେଶ ଆପଣମାନେ ଦେଖୁଛନ୍ତି, ମାଙ୍କର ତଡ଼ୁ ଲାଗିଲାଣି, କିରୀଟି ଲାଗିଗଲାଣି, ଅନେକ ପ୍ରକାରର ବେଶ ମହାପ୍ରଭୁଙ୍କର ଲାଗିଗଲାଣି। ଜଗନ୍ନାଥ ଆପଣ ଦେଖୁଛନ୍ତି ସୁଭଦ୍ରା ମାଙ୍କର, ଏଇ ଯେଉଁ ସୁଭଦ୍ରା ମା ପିନ୍ଧିଛନ୍ତି, ଆପଣ ଉପର ଆଡ଼ୁ ଯଦି ଦେଖି ଆସିବେ ତାହେଲେ ଉପରେ ରହିଛି କିରୀଟି, ତା ପାଖରେ ଓଡ଼ିଆଣୀ। ଇଏ ତମର ଗର୍ବ। କିଏ କହିପାରିବନି ଏ ବଙ୍ଗାଳୁଣୀ, କିଏ କହିପାରିବନି ଏ ବିହାରୁଣୀ, ଇଏ ହେଉଛନ୍ତି ଆମ ଓଡ଼ିଆଣୀ, ଓଡ଼ିଶାର ଗର୍ବ ଆଉ ଗୌରବ। ୟାରେ ସେଇଥିପାଇଁ ତ କହିଥିଲେ ଉଡ୍ର ଦେଶ ଏତେ ଖ୍ୟାତ। ଇଏ ହେଉଛନ୍ତି ଉଡ୍ର ଦେଶର ମାଲିକ। ଉଡ୍ର ଦେଶ ଏତେ ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ତେଣୁ ସେଇ ଓଡ଼ିଆଣୀ ମହାରାଣୀ ଲଗେଇଛନ୍ତି ଓଡ଼ିଆଣୀ। ଏବଂ ତାପରେ ଦେଖିବେ କାନ, କିଏ କହୁଥିଲା କାନ ନାହିଁ, ଦେଖନ୍ତୁ କାନ ଏବଂ ଚନ୍ଦ୍ରିକା, କାନ ପାଖରେ ଚନ୍ଦ୍ରିକା ଲାଗୁଛି। ଆଉ ଚନ୍ଦ୍ର ସୂର୍ଯ୍ୟ ସୁନାରେ ତିଆରି ହେଇଛି, ଚନ୍ଦ୍ର ସୂର୍ଯ୍ୟ ଦୁଇପଟେ ଲାଗିଛି। ତାପରେ ଦେଖିବେ ବେକରେ ମାଳି, କେତେ ପ୍ରକାରର ମାଳି, ଘାଗଡ଼ା ମାଳି, କଦମ୍ବ ମାଳି, ଏବଂ ତା ପାଖରେ ତଡ଼ଗି ଦୁଇଟା ଲାଗିଛି, ଏବଂ ତା ପାଖରେ ସେବତୀ ମାଳି। ଏ ତିନି ପ୍ରକାରର ମାଳି ମା ଲଗାନ୍ତି। ଏବଂ ପ୍ରଭୁ ଆଉ ଦୁଇ ତିନିଟା ମାଳି ଅଧିକା ଲଗେଇବେ, ବାଘ ମାଳି ଏବଂ କଦମ୍ବ ମାଳି ପାଖରେ ତାବିଜ ମାଳି, ଏସବୁ ସୁନ୍ଦର ପ୍ରକାର ପ୍ରଭୁ ଲଗେଇବେ। ବଡ଼ ବାଡ଼ ସାନ ବାଡ଼ ଯେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାରାଜଙ୍କର ଲାଗିବ। ଏବେ ଆପଣମାନେ ଦେଖୁଛନ୍ତି ଭୁଜ ବଢ଼େଇ ଦେଉଛନ୍ତି, ମହାପ୍ରଭୁଙ୍କ ପରେ ଖଞ୍ଜି ଦେଉଛନ୍ତି। ଯେଉଁଭଳି ଭାବରେ ବେଶ କରୁଥିଲା ସେଦିନ, ସେଇ ଫୁଲ ବେଶରେ ସଜଉଥିଲା, ସେଇ ଭଗବାନଙ୍କର ସୁଦାମ ମାଳି, ସେଇ ସୁଦାମ ମାଳି ପରି ଆଜି ଭଗବାନଙ୍କୁ ସଜଉଛନ୍ତି ସମସ୍ତେ ଯେ ଭଗବାନ କେତେ ସୁନ୍ଦର ଦେଖାଯାଉଛି। ଯାହା ଆପଣମାନେ ଶୁଣିଥିଲେ, କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ କିରୀଟ ଶୋହେ। ଆରେ ଅନ୍ୟ ଦେବତା ମାନଙ୍କର ମୁକୁଟ ଶୋହେ, ଆଜି ମହାପ୍ରଭୁଙ୍କର ମସ୍ତକରେ କିରୀଟ ଶୋହେ। କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତି ଭାବରେ ବହେ। କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ। ଆଜି ମହାପ୍ରଭୁଙ୍କର ଅପୂର୍ବ ରୂପ ଶୋଭାକୁ ଦେଖି କନ୍ଦର୍ପ ଆଜି ହାରି ଯାଉଛି। ଭଗବାନଙ୍କର ଅପୂର୍ବ ରୂପ ଶୋଭାକୁ ଦେଖିଲା ପରେ ସଖୀମାନେ କହୁଛନ୍ତି, ଚାଲ ସଖୀ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା। କହିଲେ କାହାକୁ? କହିଲେ ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି, ସେ ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଆରେ ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା। ତେଣୁ ମହାପ୍ରଭୁଙ୍କର ଆଜି ସୁନାରେ ସବୁ ବେଶ ହେଇଛନ୍ତି ମହାପ୍ରଭୁ, ଅପୂର୍ବ ରୂପ ଶୋଭା ମହାପ୍ରଭୁଙ୍କର ଦେଖାଯାଉଛି। ବଳରାମଙ୍କ ବେକରେ ବାଘ ନଖି ମାଳି ଦେଖିବେ, ଆଉ ଜଗନ୍ନାଥଙ୍କ ବେକରେ ତାବିଜ ମାଳି। ଏ ସୁନ୍ଦର କଥା, ଅପୂର୍ବ କଥା। ମଧ୍ୟ ବନ୍ଧୁ ଅଛନ୍ତି ଆପଣଙ୍କ ପଛରେ କହିବେ ସଜେଇକିରି, ଆହା ଶ୍ରୀ ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ଏ କଥାଟା ତାଙ୍କ ତୋଟେ ଭାରି ଭଲ ଲାଗେ। ତେଣୁ ତାଙ୍କ ପାଇଁ ଏ କଥାଟାକୁ ମୁଁ ଛାଡ଼ି ଦେଉ। କାହିଁକି ମହାପ୍ରଭୁ ଲଗାଉଛନ୍ତି ଶ୍ରୀ ତାବିଜ ମାଳି? ଆହା, ଭଗବାନ ଜଗନ୍ନାଥ ଲଗେଇଲେ ତାବିଜ ମାଳି। ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ମନେ ରଖିଥାନ୍ତୁ, ୟାରେ ତାତ୍ପର୍ଯ୍ୟ କହିବେ ମଧ୍ୟ ବନ୍ଧୁ ଶ୍ରୀ ଶୁକଦେବ ବାବୁ। ଆଉ ଶ୍ରୀ ବଳରାମ ଠାକୁର ଲଗାଉଛନ୍ତି ବାଘ ନଖି ମାଳି।
ଏ ଯୋଡ଼ାଏ ମାଳି ଅଲଗା ଅଲଗା ରହିଲା। ବାଘ ନଖି ଲଗେଇବେ ଶ୍ରୀ ବଳଦେବ ଠାକୁର ଏବଂ ଜଗନ୍ନାଥ ଲଗେଇବେ ତାବିଜ ମାଳି। ଆରେ ପ୍ରଭୁ, ତମେ ଯଦି ତାବିଜ ପିନ୍ଧିବ, ତମେ ଯଦି ଡଉରିଆ ପିନ୍ଧିବ, ତାହେଲେ ଆଉ ସାଧାରଣ ଲୋକ କ'ଣ ପିନ୍ଧିବେ?